ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆନ୍ଧ୍ରରେ ଦାଦନ ଖଟି ଯାଇଥିବା ସୁନ୍ଦରଗଡ଼ର ଦୁଇ ଶ୍ରମିକଙ୍କ ଉପରେ ଇଟାଭାଟି ମାଲିକଙ୍କ ନିର୍ମମ ନିର୍ଯାତନା। ଦରମା ମାଗିବାରୁ ଜଣଙ୍କ ଆଙ୍ଗୁଳି କାଟିଦେବା ସହିତ ଅନ୍ୟ ଜଣଙ୍କ ଉପରକୁ ଏସିଡ୍ ମାଡ଼ ଅଭିଯୋଗ। ବେତାଇ ବର୍ଷା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ ଫସଲ ନଷ୍ଟ। ପାଣିରେ ଭାସୁଛି ଧାନ, କ୍ଷେତରେ ଭିଜିଲା କପା। ସେପଟେ ଆସିକା ଏବଂ ଗୁଣୁପୁରରେ 14 ଗାଈଗୋରୁ ମୃତ। କୋରାପୁଟରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ। ବନ୍ଦ ଯୋଗୁଁ ଚାରିଟି ଜିଲ୍ଲାରେ ଜୀବନଯାତ୍ରା ଠପ୍। ସେପଟେ ଡାକ୍ତର ନିଯୁକ୍ତି ଦାବିରେ ମୟୂରଭଞ୍ଜ ଜିଲ୍ଲାରେ ଆନ୍ଦୋଳନ। ଶୀତଳ ଭଣ୍ଡାର ଅଭାବରୁ ଦୁର୍ଦ୍ଦଶାରେ ସୁନ୍ଦରଗଡ଼ ବଣାଇର ପରିବା ଚାଷୀ। ଭଲ ଉତ୍ପାଦନ ସତ୍ତ୍ୱେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଅଭିଯୋଗ। ଆନ୍ଧ୍ରପ୍ରଦେଶ ବିଜୟନଗରରେ ଦାଦନ ଶ୍ରମିକଙ୍କୁ ଇଟାଭାଟି ମାଲିକଙ୍କ ସାଂଘାତିକ ନିର୍ଯାତନା। ଦରମା ମାଗିବାରୁ ମାଲିକ ଜଣେ ଶ୍ରମିକ ଉପରକୁ ଏସିଡ୍ ଫିଙ୍ଗିଥିବା ବେଳେ ଆଉ ଜଣଙ୍କର ଆଙ୍ଗୁଳି କାଟି ଦେଇଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଅଞ୍ଚଳର କିଛି ଦାଦନ ଏଭଳି ନିର୍ଯାତନାର ଶିକାର ହୋଇଛନ୍ତି। ହେମଗିରିର 12 ଜଣ ବିଜୟନଗରରେ ଇଟାଭାଟିରେ କାମ କରିଥିଲେ। ତେବେ ଦରମା ମାଗିଲେ ମାଲିକ ଟଙ୍କା ଦେବା ତ ଦୂରର କଥା, ପାଟି ଫିଟାଇଲେ ମାଡ଼ ମାରୁଥିଲେ। ଏପରିକି ରାଗରେ ଜଣଙ୍କୁ ଏସିଡ୍ ଢାଳିବା ସହିତ ଆଉ ଜଣଙ୍କ ଆଙ୍ଗୁଳି କାଟି ଦେଇଥିବା ଜଣାପଡ଼ିଛି। ଗତକାଲି 4 ଜଣ ଶ୍ରମିକ ଏସିଡ୍ ମାଡ଼ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଧରି କୌଶଳକ୍ରମେ ସେଠାରୁ ଖସି ପଳାଇ ଆସିଥିଲେ। ଅନ୍ୟ 7 ଜଣ ସେଠାରେ ଏବେ ବି ବନ୍ଧକ ଅଛନ୍ତି। ଏସିଡ୍ ମାଡ଼ର ଶିକାର ହୋଇଥିବା ଯୁବକ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି।
ବିଜୟନଗର।
ବିଜୟନଗର ଯାଇଥିଲ, କାଁ କାମ କରୁଥିଲ ବିଜୟନଗର ନା?
ଇଟା ଗଢ଼ୁଥିଲୁ।
ଇଟା କରୁଥିଲ ପରେ ପୋଡ଼ିଛନ୍ କେନ୍ତା?
ଏଟା ମାଲିକ ପୁଡ଼େଇ ଦେଇଛି।
ମାଲିକ କାଁ ସେ ପୋଡ଼ାଲା?
ଏନ୍ତା ଏସିଡ୍।
ଏସିଡ୍ ଥି? ଆଚ୍ଛା, ବୋଲେ ପୋଡ଼ାଲା କାଁ, ଝଗଡ଼ା ଝାଣ୍ଟି ହେଲା କି କାଁ କି ରାଗେ ପୋଡ଼ିଦେଲା କିଛି?
ରାଗେ।
ହଁ। ଆମକୁ ଠକି ଠୁକା କରି ନେଲେ। 2.5 ମାସ କାମ କରାଲେ। ଆଉ ପଇସା ଦେଲେ 20,000 ଲେଖା। ପଇସା ସରିଗଲା ବୋଲି କହିଲେ। ପଇସା ସରିଗଲା ବୋଲି କହିଲେ ଯେନ୍ତୁ ବୋଲେ ଆମକୁ ଯ ଭାଗ କହିଲେ। ଭାଗି ଆନୁ ବୋଲେ ଅଧାକେ ରଖି ପକାଲେ, ପିଲେ ମାରିଲେ। ଆଉ ଜଣଙ୍କର ଆଙ୍ଗୁଠି କାଟି ଦେଇଛନ୍ ଆଉ ତାକେ ଏସିଡ୍ ଝିଟି ଦେଲେ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା କାମେରୀ ଗାଁରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଗାଁର ରାମଚନ୍ଦ୍ର ପ୍ରଧାନୀଙ୍କ ମୃତ୍ୟୁ ହୋଇଥିବା ବେଳେ ଭାଇ ନିନ୍ଦ ପ୍ରଧାନୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ନିନ୍ଦ ପ୍ରଧାନୀଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ପୂର୍ବ ଶତ୍ରୁତା ଏବଂ ଜମି ବିବାଦକୁ ନେଇ ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତ ଗୋବିନ୍ଦ ଦଣ୍ଡସେନାଙ୍କ ସହିତ ରାମଚନ୍ଦ୍ର ଏବଂ ତାଙ୍କ ଭାଇ ନିନ୍ଦଙ୍କର ବଚସା ହୋଇଥିଲା। ଏଥିରେ ରାଗିଯାଇ ଦୁଇ ଭାଇଙ୍କ ଉପରକୁ ଆକ୍ରମଣ କରିଥିଲେ ଗୋବିନ୍ଦ। ଘଟଣାସ୍ଥଳରେ ହିଁ ରାମଚନ୍ଦ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ ନିନ୍ଦ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅଭିଯୁକ୍ତ ଗୋବିନ୍ଦ ଘଟଣାସ୍ଥଳରୁ ଫେରାର ଥିବାବେଳେ ବାଲିଗୁଡ଼ା ପୋଲିସ ଏନେଇ ଅଧିକ ତଦନ୍ତ ଚଳାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲା ପୁରା ଠପ୍। କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ନବରଙ୍ଗପୁରରେ ସାଧାରଣ ଜୀବନଯାତ୍ରା ପୁରା ବ୍ୟାହତ ହୋଇଛି। କୋରାପୁଟରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ ଯୋଗୁଁ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ଦ ଡାକରା ଦେଇଥିଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଏହାକୁ ସାଧାରଣ ଲୋକେ ପୁରା ସମର୍ଥନ କରିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନେଉନଥିବାରୁ ଏହାର ପ୍ରତିବାଦରେ 4 ଜିଲ୍ଲାରେ ବନ୍ଦ ପାଳନ କରାଯାଉଛି ବୋଲି କମିଟି ପକ୍ଷରୁ କୁହାଯାଇଛି। ଗାଡ଼ି ଚଳାଚଳ, ଦୋକାନ ବଜାର, ସ୍କୁଲ କଲେଜ ବନ୍ଦ ସହିତ ରେଳରୋକ କରାଯାଇଛି। କିନ୍ତୁ ବନ୍ଦରୁ ବାଦ ପଡ଼ିଛି ଜରୁରୀ ସେବା।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ନିଷ୍ପତ୍ତି କରିଛନ୍ତି ଯେ ଆମେ ଯେଉଁ ଜାଗାରେ ହେଲେ ମଧ୍ୟ ହାଇକୋର୍ଟ ଆମର ଏଠି ବେଞ୍ଚ ପ୍ରତିଷ୍ଠା ହେଉ। ସେହି ଉଦ୍ଦେଶ୍ୟରେ ଆମେ ସାରା ଅବିଭକ୍ତ କୋରାପୁଟ ଜିଲ୍ଲା ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦର ଡାକରା ଦେଇଛୁ। କଟକ ଠାରୁ ଆମେ ଏଇଠି 500 କିଲୋମିଟର ଦୂରରେ ଅଛୁ, ତେଣୁ ଆମକୁ ଏଠାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଯାଉ, ସେହି ଉଦ୍ଦେଶ୍ୟରେ ଆମେ ସ୍ଥାୟୀ ବେଞ୍ଚ କରାଯାଉ, ସେଇଥିପାଇଁ ଆମେ ଆଜି ବନ୍ଦ ଡାକରା ଦେଇଛୁ।
କୋରାପୁଟରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ନବରଙ୍ଗପୁରରେ ମଧ୍ୟ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଯୋଗୁଁ ନବରଙ୍ଗପୁର, ଉମରକୋଟ, ଝରିଗାଁ ଏବଂ ରାଇଘର ଅଞ୍ଚଳରେ ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ବାଧାପ୍ରାପ୍ତ ହୋଇଛି ସାଧାରଣ ଜୀବନଯାତ୍ରା। ତେବେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ରାୟଗଡ଼ା ଗୁଣୁପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଇନଜୀବୀ ସଂଘ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଗୁଣୁପୁରରୁ ପଦ୍ମପୁର, ରାୟଗଡ଼ା, ପାରଳାଖେମୁଣ୍ଡି, ବ୍ରହ୍ମପୁରକୁ ବସ୍ ଚଳାଚଳ ବନ୍ଦ ରହିଛି। ସଂଘ ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରି ବନ୍ଦ ପାଳନ କରାଯାଉଛି।
ବନ୍ଦ ପାଳନ ଯୋଗୁଁ ଜୀବନଯାତ୍ରା ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ଓକିଲ ସଂଘ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ସଫଳ ହୋଇଥିବା ଗୁଣୁପୁର ବାର ଆସୋସିଏସନ ସଭାପତି ବ୍ରହ୍ମାନନ୍ଦ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପାଇଁ ଆମେ ଦାବି କରୁଛୁ। ସେଥିପାଇଁ ଆଜି ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ଏ ବନ୍ଦ ଡକରା ଦିଆହେଇଛି। ସେଥିରେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ସବୁ ସଂଘ ଆମକୁ ସହଯୋଗ କରୁଛନ୍ତି।
କୋରାପୁଟ ଲମତାପୁଟରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆଇନଜୀବୀ ସଂଘ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ପ୍ରଭାବରେ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ବନ୍ଦ ଯୋଗୁଁ ଅନକାଡାଲି ଠାରୁ ଜୟପୁର, ଲମତାପୁଟ, ବିଶାଖାପାଟଣା, ବିଜୟନଗରକୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ପଡ଼ୋଶୀ ଆନ୍ଧ୍ର ସହିତ ଅନ୍ୟ ସବୁ ସ୍ଥାନକୁ ଯିବା ପାଇଁ ଅପେକ୍ଷାରେ ଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଆଜି ଯେଉଁ ଜୟପୁର ଓକିଲ ସଂଘ ଯେଉଁ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଯେଉଁ ବନ୍ଦ କରିଛନ୍ତି, ସେଥିପାଇଁ ଆମେ ସବୁ ଅନକାଡିଲି ଠାରୁ ମାଛକୁଣ୍ଡ, ଜୟପୁର, ଲମତାପୁଟ, ଦାମନଯୋଡ଼ି ପ୍ରତି ବସ୍ ସବୁ ଆମେ ବନ୍ଦ କରିଦେଇଛୁ। ଆଉ ବିଶାଖାପାଟଣା, ବିଜୟନଗର ସବୁ ବସ୍ ବନ୍ଦ ଅଛି। ବନ୍ଦ ଯୋଗୁଁ ଯେଉଁ ଯାତ୍ରୀମାନେ ସକାଳୁ ସକାଳୁ ଯିବା କଥା ଯେଉଁ ଜାଗାକୁ, ସେମାନେ ସବୁ ନାଇଁ ନଥିବା ଅସୁବିଧାରେ ଅଛନ୍ତି।
ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ୟୁପିଏସ୍ସି କୋଚିଂ ସେଣ୍ଟରରୁ ବାଦ୍ ଦେବା ଏବଂ ଜିଲ୍ଲାରେ ଖାଲି ପଡ଼ିଥିବା 220 ଡାକ୍ତରୀ ପଦବୀ ପୂରଣ ଦାବିରେ ଜିଲ୍ଲା ବିଜେପି ପକ୍ଷରୁ ବନ୍ଦ ପାଳନ କରାଯାଉଛି। ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲାକୁ ଉପେକ୍ଷା କରାଯାଉଥିବା ଅଭିଯୋଗ କରିଛି ଦଳ। ସରକାରୀ ଉଦାସୀନତା ପ୍ରତିବାଦରେ ବିଜେପି କର୍ମୀ ପିକେଟିଂ କରି ବନ୍ଦ କରାଉଛନ୍ତି। 18 ଏବଂ 49 ନମ୍ବର ଜାତୀୟ ରାଜପଥରେ ହୋଇଛି ରାସ୍ତାରୋକ। ବାରିପଦା ସହିତ ରାଇରଙ୍ଗପୁର, ବିଶୋଇ, ଯଶୀପୁର, ଉଦଳା ଅଞ୍ଚଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି।
ବର୍ଷା ସତ୍ତ୍ୱେ ବି ଆମର କାର୍ଯ୍ୟକର୍ତ୍ତାମାନେ ଆଜି ବା ମୟୂରଭଞ୍ଜବାସୀଙ୍କର କଷ୍ଟ ପାଇଁ ସମସ୍ତେ ଆଜି କଷ୍ଟ ସହିବାକୁ ପ୍ରସ୍ତୁତ ଅଛନ୍ତି। ତେଣୁ ଆମେ 6ଟା ପାଖରୁ ଆସିକି ଏ ଗାଡ଼ି ମଟର ଠାରୁ ଆରମ୍ଭ କରି ବଜାର ଘାଟ ସାରା ସବୁ ବୁଲୁଛୁ ଯେ ମୟୂରଭଞ୍ଜ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19 ବର୍ଷ ଧରି, ଦୀର୍ଘ ଦିନ ଧରି ଅବହେଳା କରିଚାଲିଛନ୍ତି। ଏଠି ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ଘଟିଛି।
ନାଇଁ, ଆମର ବିଜେପି ମୟୂରଭଞ୍ଜ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ବର୍ତ୍ତମାନ ତ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ରେଳ ଚଳାଚଳ ସ୍ୱାଭାବିକ ଅଛି। କିଛି ଜାଗାରେ କାଁ ଭାଁ ଗାଡ଼ି ମଟର ବନ୍ଦ ରହିଛି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଅଛି। ଆମେ ସମସ୍ତେ ମୁତୟନ।
ସାମୁଦ୍ରିକ ଝଡ଼ ପେତାଇ ପ୍ରଭାବରେ ବର୍ଷା ଯୋଗୁଁ କାମାକ୍ଷାନଗର ଉପଖଣ୍ଡରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଜମି ଖଳା ବିଲରେ ପଡ଼ି ରହିଥିବା ଧାନ ସବୁ ଓଦା ହୋଇଯାଇଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ଗତକାଲିଠାରୁ କାମାକ୍ଷାନଗର, କଙ୍କଡ଼ାହାଡ଼, ପରଜଙ୍ଗ ଆଦି ବ୍ଲକଗୁଡ଼ିକରେ ବର୍ଷା ଲାଗି ରହିଛି। ଫଳରେ ହଜାର ହଜାର ଏକର ଜମିରେ ପାଣି ଭର୍ତ୍ତି ହୋଇଯାଇଛି। ନିଜର ଅମଳ ଧାନକୁ ନଷ୍ଟ ହେବା ଦେଖି ହତାଶ ହୋଇପଡ଼ିଛି ଚାଷୀ। ସେହିପରି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ମଧ୍ୟ ପେତାଇ ପ୍ରଭାବରେ ବର୍ଷା ଲାଗି ରହିଛି। ବର୍ଷା ପ୍ରଭାବରେ ଚାଷୀଙ୍କ ଉପରେ ଚଡ଼କ ପଡ଼ିଛି। ବର୍ଷା ଯୋଗୁଁ ବିଲରେ ପଡ଼ିଥିବା ଧାନ ନଷ୍ଟ ହେବାର ଦେଖାଦେଇଛି। ଏଥିସହିତ କେନ୍ଦୁଝରରେ ମଧ୍ୟ ଦାଉ ସାଜିଛି ପେତାଇ। ଅମଳ ପୂର୍ବରୁ ପେତାଇ ସୂଚନା ଫଳରେ ଫସଲ ଉଜୁଡ଼ି ଯାଇଛି। ବର୍ଷ ତମାମର ପରିଶ୍ରମ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଯାଇଛି। ସେପଟେ ସରଜମିନ ତଦନ୍ତ ପରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପେତାଇ ବାତ୍ୟାରେ ଗଞ୍ଜାମ ଜିଲ୍ଲା ଚାଷୀ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକର ଚାଷ ଜମି ପେତାଇ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ଚାଷୀଙ୍କୁ ବର୍ଷା ବାବଦରେ ପୂର୍ବରୁ କୌଣସି ଅଧିକାରୀ ସୂଚନା ଦେଇନଥିବା ଅଭିଯୋଗ ହୋଇଛି। ଅସମୟରେ ବର୍ଷା ହୋଇଯିବାରୁ ଧାନ ପାଣିରେ ଭିଜିଯାଇଛି, ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଏଥିସହିତ ସାମୁଦ୍ରିକ ଝଡ଼ ପେତାଇ ପ୍ରଭାବରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକରେ ବ୍ୟାପକ ଚାଷ ନଷ୍ଟ ହୋଇଛି। ଧାନ ସମେତ ବିରି ଏବଂ କପା ଫସଲ ମଧ୍ୟ ପ୍ରଭାବିତ ହୋଇଛି। ଏବେ ଋଣ କରଜ କରି ଚାଷ କରିଥିବା ଚାଷୀ କେମିତି ଋଣ ଶୁଝିବେ ଏବଂ ପରିବାର ପ୍ରତିପୋଷଣ କରିବେ, ସେ ନେଇ ଚିନ୍ତାରେ।
ନାଇଁ, ଆମର ବିରି ନଷ୍ଟ ହେଇଛି, କପା ନଷ୍ଟ ହେଇଛି। ତାପରେ ଏବେ ତ ଯେଉଁ କାନ୍ଦୁଳ ବି ଫୁଲ ଆରମ୍ଭ ହେଇଛି, ସେଇଟା ବି ବର୍ଷା ପବନରେ ସବୁ ଗଛ ଢୁଳି ଯାଉଛି। ଆଉ ସେମିତି ହେଇକରି ସବୁ ଏକା ଜିନିଷ ନଷ୍ଟ ହେଇକରି ଯାଉଛି। ଆଉ ଡିମାଣ୍ଡ ଆର୍ କ'ଣ କରିବୁ? ଡିମାଣ୍ଡ କଲା ପରେ ବି ତ ସରକାର କେଉଁଟା କରୁଛି ନ କରୁଛି, ଆଉ କିଛି ନାହିଁ। ଖାଲି ଚାଷୀ ମରିବା ଅପେକ୍ଷା ଆଉ କିଛି ନାହିଁ।
ଋଣ ତ କରିଛୁ ଆଜ୍ଞା 15,000 ଟଙ୍କା, ସେ ବି ଋଣ ଆମେ ସୁଝି ପାରୁନୁ। ସେଇ ଋଣ କରିକି ଆମେ ଚାଷ କରିଥିଲୁ, ସେତକ ବି ଆମେ ଆଉ ସୁଝି ପାରିବୁନି। ଏଇ ଯେଉଁ ବର୍ଷା ହେଲା ଯେମିତି ଧାନ ଗୁଡ଼ା ସବୁ ନଷ୍ଟ ହେଇଗଲାଣି। ଆଉ ତିରପାଲ ଫିରପାଲ ବି ନାହିଁ। ତିରପାଲ ଥିଲେ ଆମେ ଢକେଇ ଦେଇଥାନ୍ତୁ, ତିରପାଲ ବି ନାହିଁ। କ'ଣ କରିବ ଆଜ୍ଞା? ଏଇ ଚାଷ ଋଣ କରିକି ଆମେ ବୁଡ଼ି ବୋଲି ଗଲୁ, ଆଉ ସୁଝି ପାରିବୁନି ବୋଧେ। ବର୍ତ୍ତମାନ ଆମେ ଏମିତି ଚିନ୍ତାରେ ଅଛୁ ଆଜ୍ଞା, କ'ଣ କରିବୁ କ'ଣ ନାହିଁ। ସେ ଆମ କଥା କେହି ବି ଶୁଣୁନାହାନ୍ତି। ଆମେ ସେତେବେଳେ ଆମର ଭୋଟ ନେଲା ବେଳେ ଜାଗା ସମସ୍ତେ ନେବେ, ଦେଖିଲା ବେଳେ ଏଇନା କେହି ଆଉ ପାଖକୁ ଆସୁନାହାନ୍ତି।
ବିଡ଼ିଓ ତଥା ଆମର ଯେଉଁମାନେ ଗ୍ରାଉଣ୍ଡ ଲେଭେଲ୍ ଅଫିସର ଅଛନ୍ତି, ସମସ୍ତଙ୍କୁ ଡାକି ଆମେ ଆଲର୍ଟ କରିଦେଇଛୁ ଏବଂ ଚାଷୀମାନଙ୍କୁ ଯେମିତି ସେମାନେ ଏୱାର କରିବେ ଏବଂ ସେମାନେ ଠିକ୍ ନିରାପଦ ଜାଗାକୁ ନେଇଯିବେ ଧାନ ଯେଉଁଗୁଡ଼ାକ ଅଛି, ଏବଂ ଯେଉଁଗୁଡ଼ାକ ବର୍ଷା ଚାଲିଛି, ଯେଉଁଗୁଡ଼ା ଧାନ ଯେଉଁଗୁଡ଼ା ବିଲରେ ଅଛି ବି କଟା ହେଇକି, ସେଗୁଡ଼ାକ ବି ସେମାନେ ସିଫ୍ଟ କରିବା ପାଇଁ ଆମେ କହିଦେଇଛୁ ଅଲରେଡ଼ି। ହଁ, ନିହାତି ଦିଆଯିବ। ଯେଉଁଗୁଡ଼ା ସବୁ ଆମେ କହିଛୁ ବି, ଯେଉଁଗୁଡ଼ା ରିପୋର୍ଟ ଦିଆଯିବ, ସର୍ଭେ କରିକି ସେମାନେ ତାଙ୍କର ରିପୋର୍ଟ ଦେବେ।
ଦେଖନ୍ତୁ, ସେଟା ତ ସାଇକ୍ଲୋନ୍ ଆସିବ ବୋଲି ଗତ 10ରୁ 15 ଦିନ ହେଲାଣି ପ୍ରାୟ ବିଭିନ୍ନ ଗଣମାଧ୍ୟମରେ, ପ୍ରେସ୍ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଉଭୟ ମିଡ଼ିଆରେ ମଧ୍ୟ ସରକାର ଏବଂ ସ୍ଥାନୀୟ ସରକାର ମଧ୍ୟ ରିପୋର୍ଟ ଦେଉଛନ୍ତି ଏବଂ ଆମର ଯେଉଁ ଅଛନ୍ତି ରେଭିନ୍ୟୁ ଅଫିସିଆଲ୍ସ ଏବଂ କୃଷି ବିଭାଗର, ସେମାନେ ମଧ୍ୟ ଫିଲ୍ଡରେ ବୁଲି ବୁଲିକି ଚାଷୀଙ୍କୁ କହିଛନ୍ତି। ତ ଦୁର୍ଭାଗ୍ୟବଶତଃ ଯଦି କୌଣସି ଚାଷୀଙ୍କ ପାଖରେ ବାର୍ତ୍ତା ପହଞ୍ଚି ପାରୁନଥିବ, ସେମାନେ ମଧ୍ୟ ଜାଣିପାରୁନଥିବେ। ତ ସେଇ କ୍ଷେତ୍ରରେ ମୁଁ ଭାବୁଛି କିଛି କ୍ଷତି ହେଇଥିବ ବୋଲି।
ସାମୁଦ୍ରିକ ଝଡ଼ ପେତାଇ ଯୋଗୁଁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଫଳରେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ବର୍ଷାରେ ଧାନ ନଷ୍ଟ ଏବଂ ଗଜା ହୋଇଯିବା ଭୟରେ ଚାଷୀ ତରତରିଆ ହୋଇ ସୁରକ୍ଷିତ ସ୍ଥାନରେ ରଖିବାକୁ ଚେଷ୍ଟା କରୁଛନ୍ତି। ଏବେ ନିଜ ପରିଶ୍ରମର ଧାନ ନଷ୍ଟ ହେବା ଦେଖି ପରିବାର ପ୍ରତିପୋଷଣ କରିବା ନେଇ ଚିନ୍ତାରେ ଚାଷୀ। କିଛି ସ୍ଥାନରେ ଧାନ କଟା ହୋଇ ବିଲରେ ପଡ଼ିଥିବା ବେଳେ କିଛି ଧାନ ଖଳାରେ ପଡ଼ି ରହିଛି। ଏହି ସମୟରେ ବର୍ଷା ଚାଷୀଙ୍କୁ ଅଣନିଶ୍ୱାସୀ କରିଦେଇଛି।
କ'ଣ କରିବା, ନିରୁପାୟ ହୋଇକି ଆଉ ଆମ ଅବସ୍ଥା ଖରାପ। ବର୍ଷା ଆସିଲେ କ'ଣ କରିବା, ପାଲ ଫାଲ କିଛି ବ୍ୟବସ୍ଥା ନାହିଁ। ଆଉ ଏଇଭଳିଆ ଛୁଆ ପିଲାଙ୍କୁ ଗୋଟେ ମୋର ପୁଅ ଦଶମ ଶ୍ରେଣୀ ପାଠ ପଢ଼ା, ତାକୁ ଘିନି ଆସିଛି, ସେ କଳେଇ ବୋଉଛି। ଆଉ କ'ଣ କରିବା, ଏଇଭଳିଆ ପରିସ୍ଥିତି ଖରାପ। ତରତରିଆ ଘରକୁ ନେଇଯିବା କଥା, ଆଉ କ'ଣ କରିବୁ, ତଥାପି କିଛି ନଷ୍ଟ ହେବ।
ଅବସ୍ଥା ଭାରି ଖରାପ। 4-5 ମାଣ ଜମି ଚାଷ ହେଇଛି, କିନ୍ତୁ ହେଉଛି ମାଣେ ଦେଢ଼ ମାଣ ଜମି ସବୁ ବିଲରୁ କଳେଇ ଯାଇଛି। ଧାନ ମାଣେ ଦେଢ଼ ମାଣ ଭିତରେ ଉଠିଛି, ଆହୁରି 2-3 ମାଣ ବିଲରେ ପଡ଼ିଛି। କ'ଣ ହେବ କହି ହେଉନି। ବର୍ଷା ହେଲେ ନଷ୍ଟ ହେବ, ଆଉ ନଷ୍ଟ ବିନା ଆଉ କିଛି ତ ଆଉ ନାହିଁ। ପରିସ୍ଥିତି ଭାରି ଖରାପ, ଆଉ କେତେ କ'ଣ କରିବା।
ପେତାଇ ପ୍ରଭାବରେ ହୋଇଥିବା ବର୍ଷା କେବଳ ଧାନ ଫସଲ ନୁହେଁ, ଗୃହପାଳିତ ପଶୁଙ୍କ ଉପରେ ମଧ୍ୟ ଦାଉ ସାଧିଛି। ଆସିକା ବ୍ଲକ ଗୁଣ୍ଠପଡ଼ା ପଞ୍ଚାୟତର ଖଣ୍ଡବନ୍ଧ ଗାଁରେ ବର୍ଷାରେ ଭିଜି ଏକ ଗୁହାଳରେ ଥିବା 10 ଗାଈଙ୍କ ମୃତ୍ୟୁ ହୋଇଛି। ଅନ୍ୟ ଆହତଙ୍କୁ ବିଭିନ୍ନ ସ୍ଥାନରେ ଚିକିତ୍ସା କରାଯାଉଛି। ପଶୁ ଡାକ୍ତରଖାନାରେ କିଛି ବାଛୁରୀଙ୍କୁ ଗରମ ସେକ ଦିଆଯିବା ସହିତ ଔଷଧ ଦିଆଯାଉଛି। ସେପଟେ ପେତାଇ ଲଗାଣ ବର୍ଷା ପ୍ରଭାବରେ ରାୟଗଡ଼ା ପଦ୍ମପୁରରେ 4ଟି ବାଛୁରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗୁହାଳରେ 22ଟି ବାଛୁରୀ ଗୁରୁତର ଥିବା ବେଳେ 4ଟି ବାଛୁରୀଙ୍କର ବର୍ଷା ପାଣିରେ ଭିଜି ମୃତ୍ୟୁ ହୋଇଛି। ତେବେ କଳାହାଣ୍ଡିରେ ମଧ୍ୟ ଦେଖିବାକୁ ମିଳିଛି ପେତାଇର ପ୍ରଭାବ। ବର୍ଷା ଯୋଗୁଁ ବିଲରେ ଭିଜି ଯାଇଛି ଧାନ ଫସଲ। ବର୍ଷାର ପ୍ରଭାବକୁ ଦେଖି ଚାଷୀଙ୍କୁ ଧାନ ସୁରକ୍ଷିତ ରଖିବାକୁ ସୂଚନା ଦିଆଯାଇଛି। ଅନ୍ୟପଟେ ଶ୍ରମିକ ଅଭାବରୁ ଧାନ ଅମଳ ବିଳମ୍ବ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ ସ୍ଥାନ ଅଭାବରୁ ଖଳାରେ ମଧ୍ୟ ସଂଗୃହୀତ ଧାନ ଭିଜି ଯାଇଥିବା ଜଣାପଡ଼ିଛି। ଧାନକୁ ବିଲରୁ ସଂଗ୍ରହ କରି କିପରି ମଣ୍ଡିରେ ବିକ୍ରି କରିବ ସେ ନେଇ ଚିନ୍ତାରେ ଚାଷୀ। ଚାଷୀଙ୍କୁ ତ୍ରାହି ନାହିଁ। ଏମିତି ତ ବର୍ଷା ଅଭାବରୁ ପଶ୍ଚିମ ଓଡ଼ିଶାରେ ଆଗରୁ ଫସଲ ହାନି ହୋଇଥିଲା। ଏବେ ଚାଷୀ ଯେମିତି ଫସଲ ବଞ୍ଚାଇ ରଖିଥିଲା ଯେତିକି, ତାକୁ ମଧ୍ୟ ସହିଲାନି ପେତାଇ। ସାମୁଦ୍ରିକ ଝଡ଼ ପରବର୍ତ୍ତୀ ପ୍ରବଳ ବର୍ଷାରେ ଅନେକ ଧାନ ଫସଲ ନଷ୍ଟ ହୋଇଛି। କିଆରି ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଭାସୁଛି ଧାନ। ସତର୍କ ହେବା ପୂର୍ବରୁ ହଠାତ୍ ଅଦିନିଆ ବର୍ଷା ଫଳରେ ଅନେକ କ୍ଷତି ସହିଛି ଚାଷୀ। ବିଲରୁ କିମ୍ବା ଖଳାରୁ ଘରକୁ ଧାନ ଆଣିପାରିଲାନି ଚାଷୀ। କେବଳ ଧାନ ନୁହେଁ, କପା କ୍ଷେତରେ ମଧ୍ୟ ସମାନ ଅବସ୍ଥା।
ବର୍ଷା ହେଲା, ଧାନ ରଖିଥିଲୁ ଏଠାନ, ସବୁ ତଳ ଆଡ଼ୁ ହେଲେ ପାଣି ଭରିଗଲା, ସବୁ ବସ୍ତା ଓଦା ହେଇଗଲା। ମିଲ୍ ବାଲା ହେଲେ ସେ ଧାନ ଏଖେନ୍ ନେବାର୍କେ ମନା କରବା।
ଏତେ ଶୀଘ୍ର ବାତ୍ୟାଟା ହେବ ବୋଲି ତେଣୁ ତା ଆଗରୁ ଆମେ ସତର୍କ କରିନେଇଥାନ୍ତୁ। ଆମେ ତ ଜାଣିପାରିନୁ, ତେଣୁ ରହିଯାଇଛି। ଆଉ ତାପରେ ବି ଏ ବାତ୍ୟା ପହଞ୍ଚି ଯାଇଛି, ତାପରେ ଆମେ ତାକୁ କିଛି କରିପାରିନୁ, କରିପାରିଲା ଭଳିଆ ବି ଏବେ ଲାଗୁନି।
ତେବେ ବାତ୍ୟା ପେତାଇ ଯୋଗୁଁ ବର୍ଷାଜନିତ ଧାନ ଫସଲ ନଷ୍ଟ ପ୍ରସଙ୍ଗରେ ମିଳିବ କ୍ଷତିପୂରଣ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ବୀମା ଅନୁସାରେ ସହାୟତା ସହିତ ଏସ୍ଡିଆର୍ଏଫ୍ରୁ ସହାୟତା ଦିଆଯିବ। ତେବେ ଜିଲ୍ଲାପାଳମାନଙ୍କ ଠାରୁ କ୍ଷୟକ୍ଷତି ରିପୋର୍ଟ ମିଳିବା ପରେ ବିଶ୍ଳେଷଣ କରିବୁ ବୋଲି କହିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ପେତାଇ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ସୂଚନା ମିଳିଛି। ଝାରସୁଗୁଡ଼ାରେ 75.5 ଏବଂ ସମ୍ବଲପୁରରେ 75.3 ମିଲିମିଟର ବର୍ଷା ହୋଇଛି।
ପୁରୀ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଜଗତସିଂହପୁର ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକରେ ବହୁତ ବର୍ଷା ହେଇଛି। Particularly highest rainfall 75.3 millimetre ହେଇଛି ଝାରସୁଗୁଡ଼ାରେ। ତା ତଳକୁ ସମ୍ବଲପୁରରେ 73.5 millimetre rainfall record କରାଯାଇଛି। ସୁନ୍ଦରଗଡ଼ରେ 71.8 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ବରଗଡ଼ ଜିଲ୍ଲାରେ 71.5, ଦେଓଗଡ଼ରେ 68.3, ସୁବର୍ଣ୍ଣପୁରରେ 67.7, ଗଜପତି, ବୌଦ୍ଧ, ରାୟଗଡ଼ା, ଅନୁଗୁଳ ଏସବୁ ଜିଲ୍ଲାମାନଙ୍କରେ 50 ମିଲିମିଟରରୁ ହାରାହାରି ଅଧିକ ବର୍ଷା ପରିମାଣ ହେଇଛି ଏବଂ 100ଟି ବ୍ଲକରେ ଆମର 50 ମିଲିମିଟର ବା ତଦୁର୍ଦ୍ଧ ବୃଷ୍ଟିପାତ ହେଇଛି ଏବଂ ଚାଷୀମାନେ ମଧ୍ୟ ସେଇ ଯେଉଁ ପ୍ରାକ୍ ସୂଚନା ପାଇଛନ୍ତି ଏବଂ ଆଶା କରୁନାହୁଁ ଯେ ଆମର ବିଶେଷ ଭାବରେ ଯେଉଁ ଧାନ ଗୁଡ଼ିକ ଆମର ଅମଳ କରାଯାଇକି ଖଳାରେ ଥିଲା ବା ଆମର ମଣ୍ଡି ଏବଂ ପେଡ଼ି ପ୍ରୋକ୍ୟୁରିଂ ସେଣ୍ଟରରେ ଥିଲା, ସେଗୁଡ଼ିକର ବେଶୀ କିଛି ନଷ୍ଟ ହୋଇଥିବାର ଆମେ ଆଶା କରୁନୁ। କିନ୍ତୁ ଆମେ ଅପେକ୍ଷା କରିଛୁ ଯେ ଜିଲ୍ଲାପାଳଙ୍କଠୁ ସବିଶେଷ ରିପୋର୍ଟ ପାଇଲା ପରେ ଆମେ ଏହାର ଆମର ବିଶ୍ଳେଷଣ କରିବୁ।
କଟକ ଜିଲ୍ଲା ମାହାଙ୍ଗା ଥାନା ଜଙ୍କୋଟିରେ ବିକାଶ ଜେନା ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଧରିବାରେ ବିଳମ୍ବ ହେଉଥିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଘଟଣାକୁ ନେଇ ଏବେ ବି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଏହାକୁ ଦୃଷ୍ଟିରେ ରଖି ଗାଁରେ ପୋଲିସ ମୁତୟନ କରାଯାଇଛି। ପୋଲିସ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ସେପଟେ ବିଜେପିର ଏକ ପ୍ରତିନିଧି ଦଳ ଜଙ୍କୋଟିରେ ପହଞ୍ଚି ବିକାଶଙ୍କ ପରିବାରଙ୍କ ସହିତ ଆଲୋଚନା କରିଛନ୍ତି। ଘଟଣା ପାଇଁ ଶାସକ ଦଳ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି ବିଜେପି ନେତା। ତେବେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ଗତ 13 ତାରିଖ ରାତିରେ ବିକାଶଙ୍କୁ ଗାଁରେ କିଛି ବ୍ୟକ୍ତି ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ପରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ବିକାଶଙ୍କର ମୃତ୍ୟୁ ହୋଇଥିଲା। ବିକାଶଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରି ତାଙ୍କ ଭାଇ ମାହାଙ୍ଗା ଥାନାରେ ଏତଲା ଦେଇଛନ୍ତି।
କୌଣସି ପୂର୍ବ ଶତ୍ରୁତାକୁ ନେଇକି ସେମାନେ ଡାକି ନେଇକି ମର୍ଡ଼ର କରିଦେଇଛନ୍ତି। ଯେଉଁ ବି ମାନେ ମର୍ଡ଼ର କରିଛନ୍ତି, ମୁଁ କେମିତି ବଞ୍ଚିବି, ମୋର ନ୍ୟାୟ ଦରକାର। ଏଇ 13 ଦିନର ଛୁଆକୁ ନେଇ କେମିତି ମୁଁ ବଞ୍ଚିବି, ସେଇଟା ମୋର। ମୁଁ ଚାହୁଁଛି ଯେ ସେମାନଙ୍କୁ କଠୋର ଶାସ୍ତି ଦିଆଯାଉ ଆଉ ଯଥାଶୀଘ୍ର ତାଙ୍କୁ ଆରେଷ୍ଟ କରାଯାଉ।
ଶାସକ ଦଳର ଯେଉଁ ବନ୍ଧୁ, ଯେଉଁମାନେ ଘଟଣା ବାସ୍ତବରେ ଘଟେଇବାକୁ ଚେଷ୍ଟା କରିଛନ୍ତି, କରୁଛନ୍ତି, ମୋର ତାଙ୍କୁ ନିବେଦନ, ସେ ଘଟଣା ଯଦି ଆମେ ତାଙ୍କର ବିରୋଧୀ ଭାବୁଛନ୍ତି, ଘଟଣାଟା ସିଧାସଳଖ ଆମ ଉପରେ କରନ୍ତୁ। କିନ୍ତୁ ଏଟା ଗରିବ, ଦଳିତ, ନିରୀହ ପରିବାରଙ୍କ ପ୍ରତି ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ଏଇଟା ଦୁଃଖର ବିଷୟ।
ତାଙ୍କ ଲୋକ 2-3 ମାସ ହେଲା ସେ ଆମ ସହିତ ଆମ ଦଳରେ ସାମିଲ ହେଇଥିଲେ, ତାଙ୍କୁ ଆମେ ସ୍ୱାଗତ କରିଥିଲୁ। ତାଙ୍କ ଭିତରେ ତାଙ୍କର ସମସ୍ୟା ଲାଗିକି ରହିଥିଲା। ଆଗରେ ନେତାଙ୍କର କୌଣସି ସମ୍ପର୍କ ନାହିଁ କି ସେ ଏସବୁ ଜିନିଷର ବହୁତ ଦୂରରେ ଚାହାନ୍ତି, କର୍ମୀମାନଙ୍କୁ ସତର୍କ କରାନ୍ତି। ଯିଏ ଦୋଷ କରିଛି, ଯିଏ ଆଇନ ହାତକୁ ନେଇଛି, ସେ ଦଣ୍ଡ ପାଇବା ଦରକାର।
ବଣାଇ ଅଞ୍ଚଳରେ ପ୍ରଚୁର ପରିମାଣରେ ପରିବା ଚାଷ ହୋଇଥାଏ। ତେଣୁ ତଟକା ପରିବା ପାଇବା ପାଇଁ ଆଖପାଖ ଅଞ୍ଚଳର ଲୋକେ ବଣାଇର ପରିବା ଚାଷୀଙ୍କ ଉପରେ ନିର୍ଭର କରିଥାନ୍ତି। ହେଲେ ଏଠାରେ କୌଣସି ଶୀତଳ ଭଣ୍ଡାର ନଥିବାରୁ ଅଦର ଦରରେ ପରିବା ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ। ଏକ ଶୀତଳ ଭଣ୍ଡାର କରାଗଲେ ବଳକା ପରିବାକୁ ଭଲ ଦରରେ ବିକ୍ରି କରିପାରିବେ ବୋଲି ଚାଷୀ ମହଲରେ ଦାବି ହେଉଛି। ବଜାରରେ ମିଳୁଛି ବିଭିନ୍ନ ରକମର ପନିପରିବା। ଖାଉଟି ନିଜ ଚାହିଦା ଅନୁସାରେ ଭଲ ଦରରେ କିଣି ନେଉଛି କୋବି, ବାଇଗଣ, ବିଲାତି ଆଦି ପରିବା। ହେଲେ ଶୀତଳ ଭଣ୍ଡାର ନଥିବାରୁ ପରିବା ଚାଷରେ କ୍ଷତି ସହୁଛି ଚାଷୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ପରିବା ଚାଷୀ ଏଭଳି ଅଭିଯୋଗ ଆଣିଛନ୍ତି। ଭଲ ଦୁଇ ପଇସା ରୋଜଗାର କରିବା ଆଶାରେ ଚାଷୀ ବିଭିନ୍ନ ପ୍ରକାରର ପନିପରିବା ଚାଷ କରିଥାଏ। ହେଲେ ଶୀତଳ ଭଣ୍ଡାର ବ୍ୟବସ୍ଥା ନଥିବାରୁ ପରିବା ନଷ୍ଟ ହେବା ଡରରେ କମ୍ ଦରରେ ବିକ୍ରି କରୁଛି ଚାଷୀ। ଶୀତଳ ଭଣ୍ଡାର ହେଲେ ଭଲ ଦରରେ ଚାଷୀ ପରିବା ବିକ୍ରି କରିପାରନ୍ତା ବୋଲି ଦାବି ହୋଇଛି।
ଆଉ ଯଦି କୋଲ୍ଡ ଷ୍ଟୋର ଫୋଲ୍ଡ ଗୋଟେ ହୁଅନ୍ତା, ଆମେ କୋବି, ବିଲାତି ହେଲା, ବାଇଗଣ ହେଲା, ସବୁ କୋଲ୍ଡ ଷ୍ଟୋର ରଖିପାରତୁ। ଦରକାର ହେଲେ ଆମେ ବାହାର କରି ବିକ୍ରି କରିପାରତୁ। ଆଉ ସେଇ ସୁବିଧା ଯଦି ସରକାର କରିପାରତେ, ଆହୁରି ଚାଷୀମାନଙ୍କୁ ସୁବିଧା ହେତା। ଆଉ ବର୍ତ୍ତମାନ ତ ସାର ରେଟ୍, ମଜୁରୀ ରେଟ୍ ସବୁ ବଢ଼ିଗଲା, ସେଇ ଅନୁସାରେ ଆମେ ପଇସା ବି ପାଇପାରବାକୁ ନାହିଁ।
ବର୍ତ୍ତମାନ ଏଠି ଗୋଟେ କୋଲ୍ଡ ଷ୍ଟୋର୍ ହୁଅନ୍ତା, ଏ ପନିପରିବା ପାଇଁ ଗୋଟେ କୋଲ୍ଡ ଷ୍ଟୋର୍ ହୁଅନ୍ତା, ସେ ଜିନିଷ ସବୁ ସେଠି ଷ୍ଟକ୍ ରହନ୍ତା, ତାହେଲେ ଚାଷୀ ଉପକୃତ ହୁଅନ୍ତେ। ବର୍ତ୍ତମାନ ଯେଉଁ ରେଟ୍ ହେଲା, ମଜୁରୀ ରେଟ୍ ହେଲା, ଆଉ ସେ ହିସାବରେ ଏଗୁଡ଼ା ଚାଷୀକୁ ପୋଷଉନି।
ବଣାଇ ଅଞ୍ଚଳରେ ଏକ ଶୀତଳ ଭଣ୍ଡାର ରହିଛି, ଯାହା କେବଳ ଆଳୁ ଓ ତେନ୍ତୁଳି ରଖିବା ପାଇଁ ଉପଯୋଗୀ। ସେଥିପାଇଁ ପରିବା ଉପଯୋଗୀ ଶୀତଳ ଭଣ୍ଡାର ହେଲେ ପରିବା ଚାଷୀ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଖୋଦ୍ ଉଦ୍ୟାନ ବିଭାଗର ଅଧିକାରୀ।
ବଜାରରେ ଯେଉଁ ପନିପରିବା ଆସୁଛି, ଚାଷୀ ବିକ୍ରି କରୁଛି, ନାମକୁ ମାତ୍ର ବିକ୍ରି କରୁଛି, କିନ୍ତୁ ବହୁତ କ୍ଷତି ସହିବାକୁ ପଡୁଛି। ଏଠାରେ ଯେଉଁ ପ୍ରକାର ରେଟ୍ ରହୁଛି, ଗ୍ରାହକମାନେ ଉପକୃତ ହେଉଛନ୍ତି, କିନ୍ତୁ ଚାଷୀ ତାର ପାଉଣା ପାଇପାରୁନି। ଏଣୁ ଏ ଅଞ୍ଚଳ ପାଇଁ ଗୋଟେ ଭଲ କୋଲ୍ଡ ଷ୍ଟୋର ହେବା କଥା।
ଏଇଟା ଯଦି ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ ହେଇକି ଆସେ, ତାହେଲେ ଭଲ ହୁଅନ୍ତା। ପନିପରିବା ଆସେ, କୋଲ୍ଡ ଷ୍ଟୋରରେ ହୁଅନ୍ତା, ତାହେଲେ ସେମାନେ ଅଧିକା ଦରରେ ଚାଷୀମାନେ ବିକ୍ରି ବଟା କରିଥାନ୍ତେ, କିମ୍ବା ଯେଉଁଟା ନଷ୍ଟ ହେଉଛି ସେଇଟା ବି ସେମାନେ ରଖିକି ପର ମୁହୂର୍ତ୍ତରେ ବିକ୍ରି କରିପାରିବେ।
ଶୀତଳ ଭଣ୍ଡାର ହେଲେ କେବଳ ଚାଷୀ ନୁହେଁ, ଖାଉଟି ମଧ୍ୟ ଉପଯୁକ୍ତ ପରିମାଣରେ ପରିବା ପାଇପାରିବେ ବୋଲି ସାଧାରଣରେ ଦାବି ହେଉଛି। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି। ଅବହେଳିତ ନୂଆପଡ଼ା ଜିଲ୍ଲା ସଂଗ୍ରହାଳୟ। ତେବେ ନୂଆପଡ଼ାର ପ୍ରାଚୀନ ସଭ୍ୟତା ମାରାଗଡ଼କୁ ଲୋକଲୋଚନକୁ ଆଣିବା ପାଇଁ ଖୋଲାଯାଇଥିବା ଏହି ସଂଗ୍ରହାଳୟ ହେଲେ କର୍ମଚାରୀ ନଥିବାରୁ ଅନେକ ସମୟରେ ଏହି ସଂଗ୍ରହାଳୟଟି ବନ୍ଦ ରହିଥିବା ବେଳେ ପର୍ଯ୍ୟଟକ ନିରାଶ ହୋଇ ଫେରୁଛନ୍ତି।
ଇତିହାସର ମୁକସାକ୍ଷୀ ମାରାଗୁଡ଼ା ସଭ୍ୟତା। ନୂଆପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଖନନ ବେଳେ ଏହି ସଭ୍ୟତା ସହିତ ଜଡ଼ିତ ଅନେକ ମୂଲ୍ୟବାନ ପଥର ମୂର୍ତ୍ତି, ସୁନା ଟଙ୍କା, ଘରକରଣା ସାମଗ୍ରୀ ମିଳିଥିଲା। ମାରାଗୁଡ଼ା ସଭ୍ୟତାର ସଂସ୍କୃତି, ପରମ୍ପରା ଆଦିକୁ ଲୋକଲୋଚନକୁ ଆଣିବା ପାଇଁ ଏହିସବୁ ସାମଗ୍ରୀକୁ ନେଇ ଖୋଲା ହୋଇଥିଲା ଜିଲ୍ଲା ସଂଗ୍ରହାଳୟ, ଯାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ନା ଏହାର କୌଣସି ରକ୍ଷଣାବେକ୍ଷଣ କରାଯାଉଛି, ନା ମାରାଗୁଡ଼ା ସଭ୍ୟତାର ବିଶେଷତ୍ୱ ଜଣାଇବା ପାଇଁ ସଂଗ୍ରହାଳୟରେ କୌଣସି କର୍ମଚାରୀ ଅଛନ୍ତି। ଫଳରେ ଅନେକ ସମୟରେ ସଂଗ୍ରହାଳୟଟି ବନ୍ଦ ରହୁଥିବା ବେଳେ କେବେ କେମିତି ଆସୁଥିବା ପର୍ଯ୍ୟଟକମାନେ କିଛି ବୁଝି ନପାରି ନିରାଶ ହୋଇ ଫେରୁଛନ୍ତି।
ଜିଲ୍ଲା ମ୍ୟୁଜିୟମକୁ ଆମେ ଆଜି ଦେଖିଲୁ ତ ବଡ଼ ଦୁଃଖ ଲାଗୁଛି। ସେଠି ବିଭିନ୍ନ ପ୍ରକାର ମୂର୍ତ୍ତି ଗୁଡ଼ାକ ଅଛି, ଆମର ନୂଆପଡ଼ାର ଇତିହାସକୁ ବର୍ଣ୍ଣନା କଲା ଭଳିଆ ମୂର୍ତ୍ତି ଗୁଡ଼ାକ ଅଛି, କିନ୍ତୁ ସେ ତାର ନାମକରଣ ନାଇଁ ହେବାର୍, ସେ ତାର ଦ୍ୱାରା ଆମେ ଦେଖିକିରି କିଛି ବୁଝି ନାଇଁ ପାରବାର୍। କିନ୍ତୁ ଆଉ ତାକୁ ବୁଝାବାର୍ ଲାଗି ବି ଏଠି କେନ୍ସି ଗୋଟେ ସରକାରୀ ଲୋକର ବି ଅଭାବ ଅଛି। କେହି ଆମକେ ବୁଝେଇ ନାଇଁ ପାରବାର୍। ନିଜେ ନିଜେ ଆମେ ଦେଖିଲା ପରେ ଆମେ କିଛି ବୁଝି ନାଇଁ ପାରବାର୍ ତାକେ।
ଏ ମ୍ୟୁଜିୟମର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇପାରୁନାହାନ୍ତି, ଠିକ୍ ଭାବରେ ଷ୍ଟାଫ୍ ରହୁନାହାନ୍ତି, ପ୍ରାୟ ସବୁଦିନ ବନ୍ଦ ରହୁଛି, ଯାହାଫଳରେ ବାହାରୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି କିମ୍ବା ଯେଉଁମାନେ ବି ନୂଆପଡ଼ା ଜିଲ୍ଲାର ସଭ୍ୟତା ଉପରେ ଜାଣିବାକୁ ଚାହୁଁଛନ୍ତି, ସଂସ୍କୃତି ଉପରେ ଜାଣିବାକୁ ଚାହୁଁଛନ୍ତି, ସେମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ତେଣୁକରି ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ସେ ଏ ମ୍ୟୁଜିୟମକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନିଅନ୍ତୁ ଏବଂ ଏହାର ଉନ୍ନତି କିପରି ହୋଇପାରିବ ଏବଂ ଲୋକେ ଏପରି ଏଠାକୁ କେମିତି ଆସିପାରିବେ ତାହାର ଦାୟିତ୍ୱ ନିଅନ୍ତୁ।
ଜିଲ୍ଲା ସଂଗ୍ରହାଳୟର ଏବେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି ଜିଲ୍ଲା ପାଠାଗାରର ଲାଇବ୍ରେରିଆନ୍। ଖୋଲିବା ଦିନଠୁ ହିଁ ନା ସଂଗ୍ରହାଳୟର ବିକାଶ ହୋଇଛି, ନା ନିଆଯାଇଛି କୌଣସି ପଦକ୍ଷେପ। ସେପଟେ ସଂଗ୍ରହାଳୟର ବିକାଶ ପାଇଁ ରାଜ୍ୟ ସରକାରଙ୍କୁ ଜଣାଇଥିବା କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ।
यहाँ पे अभी हमारे म्यूजियम के जो भी दो स्टाफ थे वो दोनों रिटायर कर चुके हैं और अभी यहाँ पे स्टाफ कोई नहीं है, जिसके चलते कोई भी विजिटर आते हैं, उनको कुछ भी ज़रूरत पड़ता है कि वो कुछ देखना चाहते हैं, कुछ पूछना चाहते हैं, कुछ बताना चाहते हैं, तो इस चीज़ के लिए उन लोग को तकलीफ का सम्मुखीन होना पड़ता है। यहाँ पे स्टाफ नहीं होने के कारण उन लोग ये चीज़ के बारे में जानकारी नहीं हासिल कर पाते हैं।
ନାଇଁ, ବର୍ତ୍ତମାନ ଆମର ଯେଉଁ କଲଚର ଅଫିସର ଏଠି ବର୍ତ୍ତମାନ ତ କେହି ଆଉ ଷ୍ଟାଫ୍ ନାହାନ୍ତି। ଯେଉଁ ବର୍ତ୍ତମାନ ଯେଉଁ ପିଅନ୍ ଅଛି, ସିଏ ବି ରିଟାୟାର୍ଡ଼ କରିଯିବେ ଆସନ୍ତା ବର୍ଷ। ଜଣେ ଲାଇବ୍ରେରିଆନ୍ ଅଛନ୍ତି, ସିଏ ବି ରିଟାୟାର୍ଡ଼ ଆସନ୍ତା ବର୍ଷ କରିବେ। ଆଉ ନିୟମିତ ଷ୍ଟାଫ୍ ତ କେହି ଏଠି ନାହାନ୍ତି। ହଁ, ମୁଁ ଆମ ବିଭାଗୀୟ ଅଧିକାରୀ ଏବଂ କଲେକ୍ଟର ମ୍ୟାଡ଼ାମକୁ ଜଣେଇଛି। ଆଉ ସେ ଷ୍ଟାଫ୍ ଯଦି ପୋଷ୍ଟିଂ ହେବେ କଲଚର ଡିପାର୍ଟମେଣ୍ଟରୁ, ତେବେ ଯାହା।
ସଂସ୍କୃତି ବିଭାଗର ଉଦାସୀନତା ଯୋଗୁଁ ଆଜି ଅବହେଳିତ ହୋଇପଡ଼ିଛି ଜିଲ୍ଲା ସଂଗ୍ରହାଳୟ। ଏଭଳି ପରିସ୍ଥିତିରେ ସଂଗ୍ରହାଳୟର ପ୍ରଚାର ପ୍ରସାର ନେଇ ସରକାର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.inରେ। ନମସ୍କାର।